ଭାଇମାନେ, ବ୍ରେକିଂ ନ୍ୟୁଜ୍, ବ୍ରେକିଂ ନ୍ୟୁଜ୍। ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଛ, ନିହାତି ସେୟାର କରିବ, କାରଣ ମୋହନ ସରକାରଙ୍କ ବୁଲଡୋଜର ପୁଣି ବାହାରିଛି ଆଉ ଅପରାଧୀଙ୍କ ଘରକୁ ପୁରା ଶ୍ମଶାନ କରିଦେଇଛନ୍ତି। ଦେଖନ୍ତୁ ଏ ଭିଡ଼ିଓ।
ୟୁପି ଢାଞ୍ଚାରେ ବଡ଼ବିଲରେ ଅପରାଧୀଙ୍କ ବିରୋଧରେ ଆକ୍ସନ। ବିଭିନ୍ନ ଅପରାଧିକ ମାମଲାରେ ଜଡ଼ିତ ଚାରି ଅଭିଯୁକ୍ତଙ୍କ ଘରେ ବୁଲିଲା ବୁଲଡୋଜର। ଅପରାଧୀଙ୍କ ଘରକୁ ମାଟିରେ ମିଶାଇଲା ପ୍ରଶାସନ। ବଡ଼ବିଲ ଆଖପାଖ ଅଞ୍ଚଳରେ ବିଭିନ୍ନ ଅପରାଧରେ ଜଡ଼ିତ ଥିବା ୟୁନିଟ୍ 8ର ମହମ୍ମଦ ରାଜା, ସହଦତ ଖାନ, ଅଭିମନ୍ୟୁ ପ୍ରଧାନ ଏବଂ ଆଲୋକ ରାମଙ୍କ ସରକାରୀ ଜମିରେ ଥିବା ଘରେ ବୁଲଡୋଜର ବୁଲାଇଛି ସ୍ଥାନୀୟ ପ୍ରଶାସନ। ତିନି ପ୍ଲାଟୁନ ପୋଲିସ ଫୋର୍ସ ଉପସ୍ଥିତିରେ ହୋଇଛି ଆକ୍ସନ। ଆଜି ଚାରି ଅଭିଯୁକ୍ତଙ୍କ ଘର ମାଟିରେ ମିଶିଛି।
ଦେଖିଲେ ତ ଭାଇମାନେ, ଏବେ ଓଡ଼ିଶାରେ ଯୋଗୀ ମଡେଲ ଚାଲିଲା। ମୁଁ ଗର୍ବରେ ଛାତି ଫୁଲେଇକି କହିବି, ମୁଁ ମୋହନ ସରକାରକୁ ସମର୍ଥନ କରୁଛି। ଆଉ ତମେ ମାନେ ଗେଣ୍ଡାଳିଆ ପପୁ ପୁଅମାନେ ମୋତେ କମେଣ୍ଟରେ ଯେତେ ଯାହା ଲେଖୁଛେ ଲେଖ, ଡରିବାର ନାହିଁ, କାରଣ ମୋହନ ବାବୁଙ୍କ ବୁଲଡୋଜର ଅଛି। ତମେମାନେ ବି ଯଦି ସେଇଭଳିଆ କିଛି ଅପରାଧ କରିଥିବ, ସରକାରୀ ଜମିକି ହଡ଼ପ କରିଥିବ, ତମ ଘରେ ବି ମୋହନଙ୍କ ବୁଲଡୋଜର ପଶିବ। ଭାଇମାନେ, ପୁଣି ଥରେ କହୁଛି, ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର। ଜୟ ଶ୍ରୀରାମ, ଜୟ ମୋହନ ସରକାର।